Welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ପାଇନାପଲ୍ ତନ୍ଦୁରୀର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା ପାଇନାପଲ୍ ତନ୍ଦୁରୀ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଇଟା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନା ହେବ। ଏଠି ଦେଖନ୍ତୁ, ଫାଳେ ପାଇନାପଲ୍କୁ ଏମିତି କାଟି ନେଇଛି, ଲଙ୍କା ଗୁଣ୍ଡ, ଲଙ୍କା ଜିରା ଭାଜିକି କରିଥିଲି ଗୁଣ୍ଡ, ତାର ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଟମାଟୋ ସସ୍, ଲୁଣ, ଲେମ୍ବୁ। ଏଠି ମୁଁ ଯେଉଁ କାଟିକି ରଖିଥିଲି ପାଇନାପଲ୍, ସେଥିରେ ମୁଁ 1 ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ପକାଇଲି ଲଙ୍କା ଜିରା ପାଉଡ଼ର, 1 ସ୍ପୁନ୍ ପକାଇଲି ଲୁଣ ଆଉ 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ଟମାଟୋ ସସ୍, ଫାଳେ ଲେମ୍ବୁ ରଖିଥିଲି। ଏବେ ମୁଁ ସେଥିରେ ଆକୁ ଚିପୁଡ଼ିବି। ଦେଖନ୍ତୁ, ମୁଁ ଏବେ ଲେମ୍ବୁ ଚିପୁଡ଼ି ନେଲି ଏଥିରେ। ଆକୁ ଭଲ ଭାବରେ ଗୋଳେଇ ନେବେ। ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଗୋଳଉଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆମେ। ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ଏମିତି ରଖିନେବେ। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଏଠି କଞ୍ଚି ନେଇଛି 4ଟା। ଆପଣଙ୍କ ପାଖରେ ଯଦି ଲୁହା ତାର ଥିବ, ଆପଣ ନେଇପାରିବେ। ଦେଖନ୍ତୁ, ସେ କଞ୍ଚିରେ ମୁଁ ଏଥିରେ ଗୋଟେ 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 ୟାକୁ ଏମିତି ଗୁନ୍ଥି ନେବି। ଦେଖନ୍ତୁ, ମୁଁ କେମିତି ଗୁନ୍ଥୁଛି ୟାକୁ। ଦେଖନ୍ତୁ, ଏମିତି ମୁଁ ସବୁଯାକ ପାଇନାପଲ୍କୁ ଏମିତି କଞ୍ଚିରେ ସାଇଜ୍ କରିକି ରଖିନେବି। କଞ୍ଚିରେ ଦେଖନ୍ତୁ, ମୁଁ ଗୋଟେ କରିସାରିଲିଣି ଅଲରେଡ଼ି। ଏମିତି ମୁଁ ସବୁଯାକ କରିବି ବର୍ତ୍ତମାନ। ଦେଖନ୍ତୁ, ଏବେ ମୁଁ କେମିତି ସବୁ କଞ୍ଚିରେ ସାଇଜ୍ କରିକି ବର୍ତ୍ତମାନ ରଖିନେଲି। ଏବେ ମୁଁ ଗୋଟେ ପ୍ୟାନ୍ ନେବି। ପ୍ୟାନ୍ରେ କିଛି ଘିଅ ପକାଇବି। ଦେଖନ୍ତୁ, ଘିଅକୁ ଆମେ ପ୍ୟାନ୍ ଚାରିପଟେ ଲଗେଇ ନେବା। ଦେଖନ୍ତୁ, ଏବେ ମୁଁ ଯେଉଁ ପାଇନାପଲ୍ ଯେଉଁ କଞ୍ଚିରେ ଗୁନ୍ଥିକି ରଖିଥିଲି, ଏବେ ମୁଁ ଆକୁ ସେଥିରେ ପକାଇବି, ପ୍ୟାନ୍ରେ ପକାଇବି। ଦେଖନ୍ତୁ, ସାଇଜ୍ କରିକି। ଦେଖନ୍ତୁ, ଏବେ ମୁଁ ସବୁଯାକ ପାଇନାପଲ୍ ଯେଉଁ ରଖିଥିଲି, ଆକୁ ଏଥିରେ ପକାଇବି। ଆକୁ ଉପର ତଳ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଏମିତି ଏପଟ ସେପଟ କରିବେ। ଆକୁ ପୋଡ଼ିବେନି ବେଶୀ, ପୋଡ଼ିଲେ ଭଲ ଲାଗିବନି। ଏଇଟା ଖାଲି ହାଲକା ଫ୍ରାଏ ହେବ। ଦେଖନ୍ତୁ, ଉପର ତଳ ଏମିତି କରିବେ ଆପଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ ଏ ରେସିପି ମୁଁ କେମିତି ବନାଉଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଏ ରେସିପି ଆପଣ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟ ଭଲ ୟାର। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆମର ଏବେ ଏଇଟା ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ବହୁତ ହି ଶୀଘ୍ର ହେଇଯାଇଥାଏ। ଆପଣ ନିଶ୍ଚିତ ଭାବେ ଏ ରେସିପି ଟ୍ରାଏ କରିବେ।